ଷାଠିଏର ଦ୍ୱିତୀୟ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ଏମିତି ଚାଲିଛି ପ୍ରଶାସନ। ପ୍ରଶାସନିକ ସଂସ୍କାର ବ୍ୟବସ୍ଥା ପାଇଁ ସରକାର ଏକଦମ ତତ୍ପର ରହିଛନ୍ତି ଏବଂ ନିକଟରେ ମୁଖ୍ୟମନ୍ତ୍ରୀ ମଧ୍ୟ ପଞ୍ଚମ ଥର ବିଜୁ ଜନତା ଦଳ କ୍ଷମତାକୁ ଆସିବା ପରେ ଗୋଟେ ବଡ଼ ସନ୍ଦେଶ ରାଜ୍ୟବାସୀଙ୍କୁ ଦେଇଛନ୍ତି। କାରଣ ରାଜ୍ୟବାସୀଙ୍କର ଆଶା ଏବଂ ବିଶ୍ୱାସ ଜିତିଛି ଏ ସରକାର। ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ନୁହେଁ, ଚାରିଥର ନୁହେଁ, ପଞ୍ଚମ ଥର ରେକର୍ଡ କରିଛନ୍ତି ନବୀନ ପଟ୍ଟନାୟକଙ୍କର ନେତୃତ୍ୱାଧୀନ ସରକାର। ଏବଂ ଅଫିସରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ମାସକୁ ମାସ ମନ୍ତ୍ରୀମାନେ ତାଙ୍କର ରିପୋର୍ଟ ଦେବେ, ଅଫିସରମାନେ ମଧ୍ୟ ରିପୋର୍ଟ ଦେବେ ଏବଂ ପ୍ରଶାସନକୁ ଲୋକଙ୍କ ପାଖରେ ପହଞ୍ଚାଇବାର ଯଥାସାଧ୍ୟ ଉଦ୍ୟମ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଅନ୍ତତଃ ପକ୍ଷେ ନବୀନ ପଟ୍ଟନାୟକଙ୍କ ଠାରୁ ଯେଉଁ ଆଶା ରଖିଛନ୍ତି ଓଡ଼ିଶାବାସୀ, ଏ ଆଶା ଆହୁରି ବଢ଼ିବ ଯଦି ସେ ପ୍ରକାର ବିଶ୍ୱସନୀୟତା ହାସଲ କରିବାରେ ପ୍ରଶାସନିକ ବ୍ୟବସ୍ଥା ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ କରେ ବା ସରକାରରେ ଥିବା ବିଭାଗୀୟ ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ ବା ସହାୟତା ଦିଅନ୍ତି। ତାହେଲେ ଅନ୍ତତଃ ପକ୍ଷେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଏପର୍ଯ୍ୟନ୍ତ କୌଣସି ଭାବେ ଯଦି ସାମଗ୍ରିକ ଭାବେ ନିର୍ବାଚନ ଫଳାଫଳକୁ ଦେଖାଯାଏ ବା ରାଜ୍ୟର ସ୍ଥିତିକୁ ମଧ୍ୟ ଦେଖାଯାଏ, ସବୁ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ସଶକ୍ତ ସରକାରର ନେତୃତ୍ୱ ନେଉଛନ୍ତି ଏବଂ ଲୋକଙ୍କର ଦୃଢ଼ ଏବଂ ଆସ୍ଥା ବିଶ୍ୱାସ ଭାଜନ ହେଇଛନ୍ତି। କିନ୍ତୁ ସେତିକି ବେଳେ କିଛି କାମ, ଯେମିତି ଆମେ ପୂର୍ବରୁ ଆଲୋଚନା କରୁଥିଲୁ କୃଷିମନ୍ତ୍ରୀଙ୍କର କଥା, ଏଠି ସେମିତି ଆଉ ଗୋଟିଏ ପ୍ରଶାସନର ଚିତ୍ର ଆମ ସାମ୍ନାକୁ ଆସିଛି। ଅନ୍ତତଃ ପକ୍ଷେ ଯେଉଁଥିପାଇଁ ଆମେ ଶୀର୍ଷକଟି ରଖିଲୁ ଯେ ଏମିତି ଚାଲିଛି ପ୍ରଶାସନ। ଯେତେବେଳେ ସରକାର ଏବଂ ପ୍ରଶାସନକୁ ସୁଦୃଢ଼ କରିବାକୁ ଚେଷ୍ଟା କରୁଛନ୍ତି ସରକାରର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେତେବେଳେ କିଛି କିଛି ଘଟଣା ପ୍ରତି ମଧ୍ୟ ସଜାଗ ରହିବାକୁ ପଡ଼ିବ ପ୍ରଶାସନକୁ, ପ୍ରଶାସନିକ ଅଧିକାରୀଙ୍କୁ, ବିଶେଷ କରିକି ମନ୍ତ୍ରୀମାନଙ୍କୁ ମଧ୍ୟ। କିନ୍ତୁ ଏ ଘଟଣା କାହିଁକି ଆସିଲା ଏବଂ କାହିଁକି ଏ ପ୍ରକାର ଶୀର୍ଷକ ରଖିଲୁ, ଅନ୍ତତଃ ପକ୍ଷେ ଆପଣ ଜାଣିବାର ଆବଶ୍ୟକତା ରହିଛି ଯେ ପଦବୀ ଗୋଟିଏ ଆଉ ଅଧିକାରୀ ହେଉଛନ୍ତି ଦୁଇ ଜଣ। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ଜୟପୁର ରାସ୍ତା ଏବଂ ଗୃହ ନିର୍ମାଣ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ। ଅର୍ଥାତ୍ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଜଣେ ଅଫିସର ଅଛନ୍ତି, ଆଉ ଜଣେ ଅଫିସର ପୋଷ୍ଟିଂ ହୋଇସାରିଛନ୍ତି। ସେ ଅଫିସର ଜାଣନ୍ତି ନାହିଁ କୁଆଡ଼େ ଯିବେ, ଏ ଅଫିସର କେମିତି ପୋଷ୍ଟିଂ ହେଲେ ସିଏ ମଧ୍ୟ ଜାଣନ୍ତି ନାହିଁ। ଦୁଇ ଜଣ ଅଫିସର, ପଦବୀ ଗୋଟିଏ। ଗୋଟେ ପଟେ ବେକାର ସମସ୍ୟା ବଢ଼ୁଛି ଏବଂ ଗୋଟେ ଗୋଟେ କ୍ଷେତ୍ରରେ ଦେଖାଦେଉଛି ଯେ ଗୋଟିଏ ପଦବୀରେ ଦୁଇ ଜଣ ଅଫିସର ମଧ୍ୟ ନିଯୁକ୍ତି ହେଉଛନ୍ତି। ତେଣୁ ଏ ପ୍ରକାର ଗୋଟେ ବିଚିତ୍ର ସ୍ଥିତି ପ୍ରଶାସନିକ ସ୍ତରରେ ଆମ ନଜରକୁ ଆସିଛି, ଯେଉଁଥିପାଇଁ କି ଆମେ ଶୀର୍ଷକଟି ରଖିଲୁ। ତେବେ ଶୁଣିବା ସେହି ପ୍ରଶାସନିକ ଅଧିକାରୀଙ୍କ ଠାରୁ ଯେ ଯିଏ ଅଛନ୍ତି ପୁଣି କିଏ ଜଏନ୍ କରିଛନ୍ତି ଆଉ ବିଭାଗୀୟ ମନ୍ତ୍ରୀ ମଧ୍ୟ କ'ଣ କହୁଛନ୍ତି।
ଅରୁଣ ସାହୁ, ଯିଏକି ବର୍ତ୍ତମାନ ମାଲକାନଗିରିର ନିର୍ବାଚନ ହିସାବରେ ମୋ ଅଧୀନରେ କାର୍ଯ୍ୟ କରୁଥିଲେ, ତାଙ୍କର ପ୍ରମୋସନ୍ ହେଇଛି, କିନ୍ତୁ ସରକାରଙ୍କ ନିର୍ଦ୍ଦେଶ ନାହିଁ ଯେ ଏଠି ୱିଦାଉଟ୍ ରିଲିଭରେ ତାଙ୍କ ପୋଷ୍ଟକୁ ଏଠି ଜଏନ୍ କରିବେ ବୋଲି। ସେ 24 ତାରିଖ ହଠାତ୍ ଆସି ଏଠି କ'ଣ ଆସିଥିଲେ ଚିଫ୍ଙ୍କ ସହିତ, ଆସି ଏଠି ଜଏନ୍ କରିଗଲେ। ମୁଁ 24 ତାରିଖ ସନ୍ଧ୍ୟାରେ ଆସି ପହଞ୍ଚିଲା ବେଳକୁ ଦେଖିଲି ଜଏନିଂ ରିପୋର୍ଟ ମୋ ଟେବୁଲ୍ ଉପରେ ଅଛି। ମୁଁ ତାପରେ ସାଙ୍ଗେ ସାଙ୍ଗେ ରିଜେକ୍ଟ କରିଥିଲି। ସେ ରିଲିଭ୍ ହେଇନାହାନ୍ତି କି ତାଙ୍କର ସକ୍ସେସର ଯେ ଏପର୍ଯ୍ୟନ୍ତ ତାଙ୍କ ଜାଗାରେ ଜଏନ୍ କରିନାହାନ୍ତି। ଏବେ ଆମେ ଶୁଣିବାକୁ ପାଉଛୁ 29 ତାରିଖ ଦିନ ତାଙ୍କ ସକ୍ସେସର ଆସି ଜଏନ୍ କରିଛନ୍ତି, 29/7ରେ ଅନୁଗୁଳରୁ ଆସି ଜଏନ୍ କରିଛନ୍ତି।
ନାଇଁ, ସେମିତି କିଛି ହେଇନି। ନିୟମ ଅନୁସାରେ ଗୋଟେ ଏସି ରହିବା କଥା, ସେ ଗୋଟେ ଏସି ହେଇଛି। ପୁଣି ଯେଉଁ ଗୋଟେ ପୋଷ୍ଟକୁ ଗୋଟେ ଜଣେ ରହିବା କଥା, ଜଣେ ଟ୍ରାନ୍ସଫର୍ ହେଇଛି। ନାଇଁ, ମୁଁ କହୁଛି ଜଣଙ୍କୁ ଦେବା କଥା ଜୟପୁରକୁ, ଆମେ ଜଣେ ଏସିକି ଦେଇଛୁ ସେଠିକି। ସେ ଜଣେ ଏସି ସେଠି ଯାଇକି ଜଏନ୍ କରିବେ। ଅନ୍ୟ ଯେଉଁ ଏସି ଥିଲା ତାଙ୍କର ଟ୍ରାନ୍ସଫର୍ ହେଇଛି, ସେ ତାଙ୍କ ଜାଗାକୁ ଯିବେ।
ମନ୍ତ୍ରୀଙ୍କର ବକ୍ତବ୍ୟ ଶୁଣିଲେ ସେମିତି କିଛି ହେଇନି, କିନ୍ତୁ ଅଫିସରଙ୍କ କଥା ଶୁଣିଲେ ଆପଣ ଯେ ଜଣେ ଅଛନ୍ତି ପୁଣି ଆଉ ଜଣେ ଯାଇକି ପ୍ରମୋସନ ପାଇକି ସେ ଜାଗାରେ ବସିଛନ୍ତି। ଆଉ ଥରେ ଆମେ ଆପଣଙ୍କୁ ଶୁଣେଇଦେବୁ ଯେ ଅଫିସର କ'ଣ କହୁଛନ୍ତି, ମନ୍ତ୍ରୀ କ'ଣ କହୁଛନ୍ତି ଏବଂ ଜଣାପଡ଼ିବ ଯେ ପ୍ରକୃତରେ ସେମିତି କିଛି ହେଇଛି କି ନାହିଁ।
ଅରୁଣ ସାହୁ, ଯିଏକି ବର୍ତ୍ତମାନ ମାଲକାନଗିରିର ନିର୍ବାଚନ ହିସାବରେ ମୋ ଅଧୀନରେ କାର୍ଯ୍ୟ କରୁଥିଲେ, ତାଙ୍କର ପ୍ରମୋସନ୍ ହେଇଛି, କିନ୍ତୁ ସରକାରଙ୍କ ନିର୍ଦ୍ଦେଶ ନାହିଁ ଯେ ଏଠି ୱିଦାଉଟ୍ ରିଲିଭରେ ତାଙ୍କ ପୋଷ୍ଟକୁ ଏଠି ଜଏନ୍ କରିବେ ବୋଲି। ସେ 24 ତାରିଖ ହଠାତ୍ ଆସି ଏଠି କ'ଣ ଆସିଥିଲେ ଚିଫ୍ଙ୍କ ସହିତ, ଆସି ଏଠି ଜଏନ୍ କରିଗଲେ। ମୁଁ 24 ତାରିଖ ସନ୍ଧ୍ୟାରେ ଆସି ପହଞ୍ଚିଲା ବେଳକୁ ଦେଖିଲି ଜଏନିଂ ରିପୋର୍ଟ ମୋ ଟେବୁଲ୍ ଉପରେ ଅଛି। ମୁଁ ତାପରେ ସାଙ୍ଗେ ସାଙ୍ଗେ ରିଜେକ୍ଟ କରିଥିଲି। ସେ ରିଲିଭ୍ ହେଇନାହାନ୍ତି କି ତାଙ୍କର ସକ୍ସେସର ଯେ ଏପର୍ଯ୍ୟନ୍ତ ତାଙ୍କ ଜାଗାରେ ଜଏନ୍ କରିନାହାନ୍ତି। ଏବେ ଆମେ ଶୁଣିବାକୁ ପାଉଛୁ 29 ତାରିଖ ଦିନ ତାଙ୍କ ସକ୍ସେସର ଆସି ଜଏନ୍ କରିଛନ୍ତି, 29/7ରେ ଅନୁଗୁଳରୁ ଆସି ଜଏନ୍ କରିଛନ୍ତି।
ନାଇଁ, ସେମିତି କିଛି ହେଇନି। ନିୟମ ଅନୁସାରେ ଗୋଟେ ଏସି ରହିବା କଥା, ସେ ଗୋଟେ ଏସି ହେଇଛି। ପୁଣି ଯେଉଁ ଗୋଟେ ପୋଷ୍ଟକୁ ଗୋଟେ ଜଣେ ରହିବା କଥା, ଜଣେ ଟ୍ରାନ୍ସଫର୍ ହେଇଛି। ନାଇଁ, ମୁଁ କହୁଛି ଜଣଙ୍କୁ ଦେବା କଥା ଜୟପୁରକୁ, ଆମେ ଜଣେ ଏସିକି ଦେଇଛୁ ସେଠିକି। ସେ ଜଣେ ଏସି ସେଠି ଯାଇକି ଜଏନ୍ କରିବେ। ଅନ୍ୟ ଯେଉଁ ଏସି ଥିଲା ତାଙ୍କର ଟ୍ରାନ୍ସଫର୍ ହେଇଛି, ସେ ତାଙ୍କ ଜାଗାକୁ ଯିବେ।
ଆମେ ଦେଖିଲୁ ଗୋଟିଏ ପଦବୀରେ ଦୁଇ ଜଣ ଅଫିସରଙ୍କ ନାଁ ଅଛି। ଜଣେ ଅଫିସର କହୁଛନ୍ତି ସେ ଜାଣିନାହାନ୍ତି କାହାର ବଦଳି ହେଇଛି ବା କିଏ ଆସିକି ଯୋଗ ଦେବାକୁ ସରକାରୀ ନିର୍ଦ୍ଦେଶ ଅଛି, କିନ୍ତୁ ମୁଁ ଜାଣିଛି ଏ ପ୍ରକାର କିଛି ହେଇନାହିଁ।
ଏ ପ୍ରକାର ସଫେଇ ରଖୁଛନ୍ତି ବରିଷ୍ଠ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଯିଏକି ଇସ୍ପାତ, ଖଣି ଏବଂ ପୂର୍ତ୍ତ ବିଭାଗ ପୂର୍ବ ସରକାରରେ ମଧ୍ୟ, ମାନେ ପୂର୍ବ ଯେତେବେଳେ 2014ରୁ 19 ଯେଉଁ ସରକାର ଥିଲା, ସେଥିରେ ବି ସେ ଏଇ ପ୍ରକାର ଗୋଟେ ଗୁରୁ ଦାୟିତ୍ୱ ବହନ କରୁଥିଲେ। ତେଣୁ ଗୁରୁ ଦାୟିତ୍ୱ ସମ୍ଭାଳୁଥିବା ଜଣେ ଓଜନଦାର ମନ୍ତ୍ରୀ ହିସାବରେ ପ୍ରଫୁଲ୍ଲ ମଲ୍ଲିକ ବେଶ ଜଣାଶୁଣା ଏବଂ ତାଙ୍କର କାର୍ଯ୍ୟଦକ୍ଷତାକୁ ଦେଖିକି ଏ ପ୍ରକାର ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରଦାନ କରିଛନ୍ତି। ଏସବୁ ସତ୍ତ୍ୱେ ଯଦି ଏ ଘଟଣାଟି ଏଭଳି ଭାବରେ ହେଇଥାଏ, ଜଣେ ଅଫିସର ଅଛନ୍ତି ଏବଂ ଆଉ ଜଣେ ଅଫିସର ସେଠି ଯାଇକି ଜଏନ୍ କରୁଛନ୍ତି, ସେ ଅଫିସର ଜାଣିନାହାନ୍ତି ସେ ଅଫିସରଙ୍କୁ କିଏ ନିର୍ଦ୍ଦେଶ ଦେଲା ଜଏନ୍ କରିବା ପାଇଁ, ସେ ଥିବା ଅଫିସର ଜାଣୁନାହାନ୍ତି ତାଙ୍କୁ ମଧ୍ୟ ବଦଳି କରାଯାଇଛି ଏବଂ ମନ୍ତ୍ରୀ କହୁଛନ୍ତି ଯେ ସବୁ ଠିକ୍ ଅଛି, ମୁଁ ଯାହା ଜାଣିଛି ଠିକ୍ ଅଛି। ଅନ୍ତତଃ ପକ୍ଷେ ଇଏ କାହା କଥାକୁ ଲୋକ ବିଶ୍ୱାସ କରିବେ? ଆଉ ଏ କିଭଳି ଭାବରେ ପ୍ରଶାସନିକ ଅବସ୍ଥା ଚାଲିଛି ତାର ଏ କି ଚିତ୍ର ସାମ୍ନାକୁ ଆସୁଛି? ଆମ ସହିତ ଆଲୋଚନା ପାଇଁ ରହିଛନ୍ତି ସହଦେବ ସାହୁ, ପୂର୍ବତନ ମୁଖ୍ୟ ଶାସନ ସଚିବ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ଇଏ ଗୋଟେ ପ୍ରଶାସନିକ ସ୍ଥିତି ଆମ ନଜରକୁ ଆସିଛି। ଏଭଳି ସ୍ଥିତି କେତେବେଳେ ଉପୁଜେ ଯେ ଗୋଟିଏ ପଦବୀ ଥିବ ଆଉ ଦୁଇ ଜଣ ଅଧିକାରୀ ସେଠି ପହଞ୍ଚିବେ, ଜଣେ ଅଧିକାରୀ ଜାଣିପାରିବ ନାହିଁ ଆଉ ଜଣେ ଅଧିକାରୀ ଆସିଲା ଏବଂ ଥିବା ଅଧିକାରୀ ଜାଣିପାରିବନି ତାର ମଧ୍ୟ ପଦୋନ୍ନତି ହେଲା ବା ବଦଳି ହେଲା?
ନାଇଁ, ଏ ଘଟଣା ଘଟିବାର ଗୋଟିଏ କାରଣ ହଉଛି ବୋଧେ ଯିଏ ଅଛନ୍ତି ସେ ଚିଠି ପାଇନାହାନ୍ତି, ଯିଏ ଯାଇଛନ୍ତି ସେ ଚିଠି ପାଇଯାଇଛନ୍ତି। କିନ୍ତୁ ଗୋଟେ ପୋଷ୍ଟରେ ଦୁଇ ଜଣ ରହିଲେ ଗୋଟିଏ ପଦରେ ଦୁଇ ଜଣ କେବେ ଦରମା ପାଇପାରିବେ ନାହିଁ। ସେ ଗୋଟିଏ ଜଣେ କିଏ ପାଇବ, ଜଣେ ପାଇବ ନାହିଁ। ଯଦି ସରକାର ତାଙ୍କୁ ଦବାକୁ ଚାହାନ୍ତି ତାହେଲେ ଗୋଟେ ସ୍ୱତନ୍ତ୍ର ଆଦେଶ ଜାରି କରିବେ ଯେ ଦୁଇ ଜଣ ସୁପର ନ୍ୟୁମରାରୀ ପୋଷ୍ଟ ସେଇ କେତେ ଦିନ ପାଇଁ ହବ। ସେଇଟା ଯାହା ମନ୍ତ୍ରୀଙ୍କ ବ୍ୟକ୍ତି ଅନ୍ୟମାନଙ୍କ ଭିତରୁ ଜାଣିଲି, ଏସବୁ ଏଇଟା ହଉଛି କିରାନୀଗତ ବା କ୍ଲରିକାଲ ଭୁଲ ବୋଲି କୁହାଯାଏ ଯାହାକୁ, ଯେ ଇଏ ପାଇକି ପହଞ୍ଚି ଯାଇଛି, ସିଏ ପାଇନି ବୋଲି ଛାଡ଼ିନି, କିନ୍ତୁ ଦୁଇ ଜଣ ତ ଚାର୍ଜ ନେଇପାରିବେନି, କାରଣ ଆମ ଚାର୍ଜ ରିପୋର୍ଟ ଥାଏ ଅମକ ଦେଲା ଅମକ ନେଲା, ଏମିତି ନ ନେଲା ପର୍ଯ୍ୟନ୍ତ ସେ ଭୁଲ ହେଇଗଲା। ଦି ଜଣ ଚାର୍ଜ ରହିପାରିବେନି, କେବେ ରହିପାରିବେନି, ଆଇନ ଅନୁଯାୟୀ ରହିପାରିବେନି। ସେ ଭୁଲରେ କେମିତି ଜଣେ ରହିଛି ସେ ବୋଲି କହୁଛି, କିନ୍ତୁ ସେଟା ସତ ନୁହେଁ। ରୁଲ ଅନୁଯାୟୀ ନିୟମ ଅନୁଯାୟୀ ସତ ହବ ନାହିଁ, କାରଣ ସେ ଆଉ ଜଣଙ୍କୁ ଚାର୍ଜ ନେଇନି ନା, ଗୋଟେ ପୋଷ୍ଟ କେମିତି ଜଣ ରହିବ? ସେ ଯଦି ଭୁଲ ହେଇଯାଇଛି କିରାନୀଗତ ଭୁଲ, ଆଗ ଇଏ ପାଇଯାଇଛି, ସେ ବୋଧେ ପାଇନି, ଡାକରେ ଯାଇନଥିବ, ପହଞ୍ଚି ନଥିବ। ସେ ଜାଣିଥିଲେ ବି ଅନେକ ସମୟ ଅଫିସର ମାନେ ବଦମାସି କରନ୍ତି, ମୁଁ ଛାଡ଼ିବିନି କିମ୍ବା ହିସାବ ତ ସରିନଥିବ, ରହିଥିବ। ଏଇଗୁଡାକ ସାଧାରଣତଃ ଏହାକୁ ସବୁ ତ୍ୟାଗ କରିବା ଉଚିତ। ଅଫିସର ମାନେ ଗୋଟିଏ ଗୋଟିଏ ପୋଷ୍ଟ ରହିବା, ଯଦି ଟ୍ରାନ୍ସଫର ହେଇଯାଇଛି ରହିବା କଥା ନୁହେଁ, ପଳେଇବା କଥା।
ଶ୍ରୀଯୁକ୍ତ ସାହୁ, ୟାକୁ କ'ଣ କୁହାଯାଇପାରେ ଯେ ପ୍ରଶାସନିକ ବ୍ୟବସ୍ଥାରେ ଯଦି ଏପରି ତ୍ରୁଟି ଉପୁଜେ, ଏ ବାବଦରେ ସମ୍ପୃକ୍ତ ଅଫିସର ଜାଣନ୍ତି ନାହିଁ, ଯିଏ ଯାଉଥିବ ସେ ଜାଣନ୍ତି ନାହିଁ, ଯିଏ ରହୁଥିବ ସେ ଜାଣନ୍ତି ନାହିଁ, ଏବଂ ବିଭାଗୀୟ ମନ୍ତ୍ରୀ, ସର୍ବୋପରି ବିଭାଗୀୟ ମନ୍ତ୍ରୀଙ୍କୁ ଯେତେବେଳେ ଆମେ ପଚାରିଥିଲୁ, ବିଭାଗୀୟ ମନ୍ତ୍ରୀ କହିଲେ ଯେ ନା ସବୁ ଠିକ୍ ଅଛି, କିଛି ଭୁଲ ହେଇନି, ମୁଁ ତ ଜାଣି ଜଣେ ଅଛନ୍ତି। ମନ୍ତ୍ରୀଙ୍କ ପାଖରେ ଖବର ନଥାଏ କି ପ୍ରକୃତରେ ଏ ପ୍ରକାର ବଦଳିଲ?
ନାଇଁ, କାଗଜ ପତ୍ରରେ ହେଇଥିବ ବଦଳି, କିନ୍ତୁ ଫିଜିକାଲି ଯୋଉଟା ଶାରୀରିକ ଅବସ୍ଥାନ ଦୃଷ୍ଟିରୁ ଦୁଇ ଜଣ ଗୋଟେ ଜାଗାରେ ରହିପାରିବେ ନାହିଁ, ଦରମା ପାଇବନି, ସେ ଯିଏ ଗଲା ପାଇବ ନାହିଁ, ତାର କାମ କରୁଥିଲେ ବି କାମ କରୁନି ବୋଲି ଧରାଯିବ। ଏଇଟା ହଉଛି ମଣିଷର ନିଜର ତ୍ରୁଟି। ଏଟା ଯାଇଛି, ସେ ଜାଣିଛି ଜଣେ ଯାଉ ଦଉନି ଚାର୍ଜ, ଚାର୍ଜ ନ ନେଇ କେମିତି ନବ, ଇଏ କାମ କେମିତି କରିବ? କରିପାରିବନି। ହସ୍ତାନ୍ତର ନହେଲେ ଚାର୍ଜ କେବେ କାମ ଜଣେ ନୂଆ ଲୋକ କରିପାରିବ ନାହିଁ। ଆମ କଲେକ୍ଟର ଜଣେ ଯାଇ ବସିଯିବ, ଆଉ ଜଣେ କଲେକ୍ଟର ଥିବ, ବସିଗଲେ କଲେକ୍ଟର ହେଇଗଲା, ଦୁଇଟା ପୋଷ୍ଟ ହେଇପାରିବନି ତ। ତାକୁ ଜଣେ ଚାର୍ଜ ଦେଲେ ଯାଇକି ଦବ। ସେ ଆସିକି ସରକାରଙ୍କ ପାଖରେ କହିବା କଥା, ସେଇଠୁ ଥାଇ କହିବା କଥା ଯେ ମତେ ଚାର୍ଜ ଦଉନାହାନ୍ତି, ଏମିତି କହିବା କଥା। କେବେ ଏଇଟା ରୁଲ ଅନୁଯାୟୀ କେବେ ଗ୍ରହଣୀୟ ନୁହେଁ। ଗୋଟେ ଜାଗା ଦୁଇଟା ରହିବେ ନାହିଁ। ମନ୍ତ୍ରୀ ଯାହା କଲେ ଠିକ, ସମସ୍ତେ କହୁଛନ୍ତି ଠିକ, ଇଏ ଲୋକ ଅତି ଆତୁର ହେଇକି ଯାଇକି ପହଞ୍ଚି ଯାଇଛି ନେବା ପାଇଁ ଚାର୍ଜରେ, କିନ୍ତୁ ଚାର୍ଜ ଦଉନି ମାନେ ନେଇପାରିବ ନାହିଁ, ଏଇଟା ଭୁଲ ହେଇଛି।
ଏଇ ଯୋଉ ବଦଳି ଗୁଡ଼ିକ ସାଧାରଣତଃ ହୁଏ, ଯେହେତୁ ବହୁତ ଲମ୍ବା ସମୟ ଧରିକି ଆପଣ ମାନେ ବରିଷ୍ଠ ପ୍ରଶାସନିକ ଅଧିକାରୀ ହିସାବରେ କାମ କରିଛନ୍ତି, ତେଣୁ ଏ ବଦଳି ଗୁଡ଼ିକ କିଭଳି ଭାବରେ କରାଯାଏ ଯେ ଜଣେ ମାନେ ଜାଣି ନଥାଇପାରେ ବା ଜଣେ ଜାଣିକି ଯାଇଥାଇପାରେ କିମ୍ବା କିଛି ରାଜନୈତିକ ଉଦ୍ଦେଶ୍ୟ ରଖିକି ମଧ୍ୟ ବଦଳି କରାଯାଇଥାଇପାରେ। ସେଇଥିପାଇଁ ଆପଣ କହିଲେ ଯେ ଦୁଇଟା ଫୋର୍ସ ହୁଏତ ୟୁଜ୍ କରୁଥିବେ, ଜଣେ ଯିବାକୁ ଚାହୁଁନଥିବ ଚାପ ପକାଉଥିବ, ଜଣେ ଯିବା ପାଇଁ ମଧ୍ୟ ଚାପ ପକାଉଥିବ କାହା ଦ୍ୱାରା, ଏ ପ୍ରକାର ସ୍ଥିତି ଏଇଥିପାଇଁ ଉତ୍ପନ୍ନ ହୁଏ କି?
ସେମିତିକା ସ୍ଥିତି ସବୁବେଳେ ହୁଏ। ଯେଉଁମାନେ ଚାହାନ୍ତି ଆଗ୍ରହୀ, ସେମାନେ ଚାହାନ୍ତି ଯିବାକୁ, ଯେଉଁମାନେ ଆଗ୍ରହୀ ରହିବାକୁ ଚାହାନ୍ତି ରହିବାକୁ ଚାହାନ୍ତି। ତା ସତ୍ତ୍ୱେ ଅର୍ଡର ହେଲା ମାନେ ଅର୍ଡର, ଏଟା ଆଦେଶ ମାନେ ଆଦେଶ, ଯିଏ ନ ମାନିଲା ତାର ଦୋଷ। ଯିଏ ଆଗେ ଯାଇ ପହଞ୍ଚିଗଲା ସେ ଯାଇ ଚାର୍ଜ ନ ନେଇ କାମ କରିପାରିବ ନାହିଁ। ସରକାର ନିୟମ ଅନୁଯାୟୀ ହେଇଛି ଫେଇ ସମସ୍ତଙ୍କ ଦରମା ଦେବେନି କି? ଏବେ ତଳ ଅଫିସର ମାନେ କାମ କେମିତି କରିବେ? ଯଦି ଜଡ଼ିକି କାମ କରିବେ ତାହେଲେ ସେ କାଢି ରହିଯିବ କି? ପୁଣି ସିନିୟର ହେଇଯିବ ନା, ତାଙ୍କୁ ଧରିବ। ସେଥିପାଇଁ କାମ କରୁଥିଲେ ବି ସେ ଭୁଲରେ କାମ କରିବେ।
ଏଇଟା ତ୍ରୁଟି, ଏ ତ୍ରୁଟି ମାର୍ଜନୀୟ ନୁହେଁ। ସେ ନିଜେ ଯାଇ ପହଞ୍ଚିଯିବାଟା ତା ଭୁଲ ହେଇଛି, ସେ କହିକି ଯିବା କଥା। ଅତି ଆତୁର ହେଇକି ପହଞ୍ଚିଗଲା, ସେ ଛାଡ଼ି ନେଇ ଆତୁର ହେଇକି ରହିଛି ଜାଗାରେ ମାଡ଼ି ବସିକି। ସେ କହୁଛି ପାଇନି, ଇଏ କହୁଛି ପାଇଛି। ଇଏ ଯିଏ ଯାଇକି ଜଏନ୍ କଲା ତାର ଡ୍ୟୁଟି ହଉଛି, ତା କର୍ତ୍ତବ୍ୟ ହଉଛି ଯେ ଚାର୍ଜ ନେବା କଥା। ଚାର୍ଜ ନ ନେଇପାରେ ସେ ଆସି କମ୍ପ୍ଲେନ୍ କରିବା କଥା, ମତେ ଚାର୍ଜ ଦଉନି। ସେ କେମିତି ରହିଯିବ? ଏଇଟା ଉଚିତ ନୁହେଁ। କୌଣସି ବୁକ୍ ସାର୍କୁଲାର ନାହିଁ କିମ୍ବା ଆମର ଟ୍ରାନ୍ସଫର ବଦଳି ନୀତିରେ ନାହିଁ ଯେ ଦି ଜଣ ଗୋଟେ ଜାଗାରେ ରହିବେ।
ନାଇଁ, ଏଇ ପ୍ରକାର ବଦଳି ନୀତି ଯଦି ହେଇଛି ବା ଏ ପ୍ରକାର ଭାବରେ ଜଣେ ଛାଡୁନାହିଁ ଏବଂ ଆଉ ଜଣେ ଜୋର ଜବରଦସ୍ତ ଜଏନ୍ କରିବାକୁ ଚାହୁଁଛି, ଏଥିରେ ପୂର୍ଣ୍ଣଚ୍ଛେଦ କିଏ ପକେଇବ? ବିଭାଗର ସର୍ବୋଚ୍ଚ କର୍ମକର୍ତ୍ତା ପକେଇବେ ନା ଏପରିକି ମାନେ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ମଧ୍ୟ ଇଏ ଯାଇପାରେ?
ଇଏ ଯଦି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଅବସ୍ଥା, ତାହେଲେ ଚିଫ୍ ଇଞ୍ଜିନିୟର ତାକୁ ଠିକ କରିବେ, ତାଙ୍କ ଉପରିସ୍ଥ ଅଫିସର ଠିକ କରିବା କଥା, ସେ ଅଞ୍ଚଳ ଯିଏ ଚିଫ୍ ଇଞ୍ଜିନିୟର। ଯଦି ତଳ ଆସିଷ୍ଟାଣ୍ଟ ଇଞ୍ଜିନିୟର ହେଇଥିବ, ଇଞ୍ଜିନିୟର ଠିକ କରିବ, ଇଞ୍ଜିନିୟର ହେଇଥିଲେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହେଇଥିଲେ ସୁପରିଟେଣ୍ଡିଂ ଇଞ୍ଜିନିୟର ଠିକ କରିବ। ତାର ଅଫିସର ସେ ନିଜେ ହଇରାଣ ହବ, ଯିଏ ନେଇ ଚାର୍ଜ ସେ ହଇରାଣ ହେଇଯିବ।
କିନ୍ତୁ ସାମଗ୍ରିକ ଭାବେ ଶ୍ରୀଯୁକ୍ତ ସାହୁ, ଯଦି ଯେକୌଣସି ବିଭାଗ, ଇଏ ଗୋଟିଏ ବିଭାଗରେ ଆମକୁ ଲାଗିଲା, ଏମିତି ଅନେକ ବିଭାଗରେ ଏସବୁ କଥା ଆସିଥିବ, ୟାକୁ ପ୍ରଶାସନିକ ତ୍ରୁଟି ବୋଲି କୁହାଯାଇପାରିବ କି?
ଏ ତ୍ରୁଟି ନୁହେଁ। ଏ ଲୋକ ଆପଣ ଗୋଟେ ଜାଗାରେ ଜଣେ ବଦଳି ହେଲେ ସେ ତାର ଅଛି କେତେ ଦିନ ନେଇକି ଯାଇପାରିବ, 6-7 ଦିନ, ସେ ସାଙ୍ଗେ ସାଙ୍ଗେ ପହଞ୍ଚି ଯାଇଥିବ, ସେ ବନ୍ଧାବନ୍ଧି କରିନଥିବ। ଏ ଚାର୍ଜ ନ ନେଲେ, ଚାର୍ଜ ନଦେଲେ, ଭାର ନଦେଲେ, ଚାର୍ଜ ନଦେଲେ ନେଇପାରିବ ନାହିଁ। ଇଏ ଆପେ ଆପେ ଚାର୍ଜ କାମ କରିପାରିବନି। ତ ଏକ୍ଜିକ୍ୟୁଟିଭ ମାନେ ତାଙ୍କର କେତେ ଗୋଟେ ଥିବ, ଆକାଉଣ୍ଟ ନବା, କାଗଜ ନବା, ସବୁ ନବା, ନେଲା ପରେ ଯାଇ କାମ କରିବ। ଆଉ ଦିଆହେଇନି କେମିତି କାମ କରିବ? ଇଏ ଭୁଲ କରିଛି। ସେ ପାଇନି ବୋଲି କହୁଛି ଯଦି ତାହେଲେ ଠିକ ଥିବ, ଯଦି ପାଇକି ଦଉନି ତାହେଲେ ଇଏ ଯେ ଯାଇ ପହଞ୍ଚୁଛି ସେ ଦରଖାସ୍ତ କରିବା କଥା।
ଏଇ ଯୋଉ ବଦଳି ପ୍ରକ୍ରିୟାଟା ସାମଗ୍ରିକ ଭାବେ ଶ୍ରୀଯୁକ୍ତ ସାହୁ ଯେତେବେଳେ ଦେଖିବା ବା ଆନାଲିସିସ୍ କରିବା, ବଦଳି ପ୍ରକ୍ରିୟା ବାବଦରେ ମନ୍ତ୍ରୀ ଅବଗତ ଥାନ୍ତି ନା ନାହିଁ ସାଧାରଣ ଭାବରେ?
ମନ୍ତ୍ରୀ ଅବଗତ, ମନ୍ତ୍ରୀଙ୍କର ଆପଣ ରୁଲ୍ସ ଅଫ ବିଜନେସ୍ ଅଛି, ଆସିଷ୍ଟାଣ୍ଟ ଇଞ୍ଜିନିୟର ପର୍ଯ୍ୟନ୍ତ ଚିଫ୍ ଇଞ୍ଜିନିୟର କରିବେ,
ଇଏ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର
କରିବେ, ମନ୍ତ୍ରୀ କରିବେ, ଏକ୍ଜିକ୍ୟୁଟିଭ ବେଶୀ ହେଲେ super engineer above class 1 above ହେଲେ ଚିଫ୍ ମିନିଷ୍ଟର କରିବେ। ଏସବୁ ନିୟମ ଅଛି। ଇଏ ଯଦି ଏକ୍ଜିକ୍ୟୁଟିଭ ରାଙ୍କରେ ଅଛନ୍ତି ତାହେଲେ ମନ୍ତ୍ରୀ ଜାଣିଥିବେ, ଜାଣିବେ କାହିଁକି?
ମନ୍ତ୍ରୀ ଜାଣିଥିବେ ଏ ବାବଦରେ?
ଯଦି ତାଙ୍କ କ୍ଲାସ 1 ହେଇଗଲା, ଜୁନିୟର କ୍ଲାସ 1, ମନ୍ତ୍ରୀ ଜାଣିବେ, ଜାଣିବେନି କେମିତି? ଫାଇଲ ତ ଯାଇଥିବ ତାଙ୍କ ପାଖକୁ। କିନ୍ତୁ ଘଟଣା ହଉଛି ସେ
ମନ୍ତ୍ରୀ ଫାଇଲ ଦେଖିଥିବେ, ବିଶ୍ୱାସ ହଉଛି ଆପଣଙ୍କୁ ଯେ ସତରେ ମନ୍ତ୍ରୀ ଆଜିକାଲି ସବୁ ଫାଇଲ ଦେଖୁଛନ୍ତି, ଟ୍ରାନ୍ସଫର ଫାଇଲ ଯାହା ଯାଉଛି ନା ନ ଦେଖି ମଧ୍ୟ ସାଇନ୍ କରୁଛନ୍ତି?
ସେ ତ ବଡ ଅଫିସର ମାନେ କରୁଛନ୍ତି, ବେଳେ ବେଳେ ନ ଦେଖି ଦସ୍ତଖତ କରୁଛନ୍ତି, ବେଳେ ତରତର ବେଳେ ଯିବା ଆସିବା ବେଳେ ଗାଡି ଚଢୁଥିବା ବେଳେ ଦସ୍ତଖତ କରି ନିଅନ୍ତି ଲୋକ, ବେଳେ ଏମିତି ହୁଏ ଯେ। କିନ୍ତୁ ଟ୍ରାନ୍ସଫର ଆଉ ପୋଷ୍ଟିଂ ଯେହେତୁ ଗୋଟେ ବ୍ୟବସାୟ ହେଇଯାଇଛି, ସେ ବ୍ୟବସାୟରେ ଅନେକ ରହୁଛନ୍ତି। ଭାବନ୍ତୁନି ମନ୍ତ୍ରୀ ଜାଣିନାହାନ୍ତି, ଜାଣିନଥିବେ, ସମସ୍ତେ ଜାଣିଥିବେ। ଆସିଷ୍ଟାଣ୍ଟ ଇଞ୍ଜିନିୟର ସିଏ ଦସ୍ତଖତ ନ କରୁଥିଲେ ଆଉ ଜଣେ ଦସ୍ତଖତ କରିଥିବ, ସେ କହି କରିଥିବ। ତେଣୁ ତାଙ୍କ ନଜରଅନ୍ଦାଜରେ କାମ ହେଇଛି ତା ନୁହେଁ।
ତେଣୁ ମନ୍ତ୍ରୀଙ୍କ ଜାଣତରେ ଅନ୍ତତଃ ପକ୍ଷେ ଏ ପ୍ରକାର ବଦଳି ହେଇଥିବ ବା ମନ୍ତ୍ରୀ ଜାଣିଥିବେ ଏଭଳି ଭାବରେ ଗୋଟେ ବଦଳି ହେଇଛି ବା ଫାଇଲରେ ସେ ଦସ୍ତଖତ
ଏଭଳି ଭାବେ ନୁହେଁ, ଆପଣ ତାକୁ ଭିନ୍ନ ଜ୍ଞାନ କରୁଛନ୍ତି। ସେଇଭଳି ଭାବେ ହୁଏ, ଜଣେ ଥାଏ ଆଉ ଜଣେ ଟ୍ରାନ୍ସଫର ହୁଏ, ଜଣେ ତାକୁ ଆଉ ଗୋଟେ ଜାଗାକୁ କରାହେଇଥିବ, ସେ ପାଇନି ବୋଲି ଯାଉନି କହୁଛି, ସେଇ ଭୁଲଟା ଭୁଲ ହେଇପାରେ। ଆପଣ ଯିଏ ଅଛି ତାକୁ ଟ୍ରାନ୍ସଫର ନ କରି ନୂଆ ଲୋକକୁ ପଠେଇବାଟା ଭୁଲ, ତାକୁ ବି ଟ୍ରାନ୍ସଫର ହେଇଥିବ, ଯଦି ନ ହେଇଛି ତାହେଲେ ମନ୍ତ୍ରୀଙ୍କ ଭୁଲ, ଅଫିସରଙ୍କ ଭୁଲ।
ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗଟି ଆମେ ରଖିଥିଲେ, ଏଇ ଗୋଟେ ପ୍ରଶାସନିକ ଅବସ୍ଥାର ଚିତ୍ର ଆମ ସାମ୍ନାକୁ ଆସିଥିଲା ଯେ ଜଣେ ଅଧିକାରୀ ଅଛନ୍ତି ରାସ୍ତା ଏବଂ ଗୃହ ନିର୍ମାଣ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ କାର୍ଯ୍ୟାଳୟରେ, ମାନେ କୋରାପୁଟର ଜୟପୁରରେ ଯେଉଁ ଜିନିଷଟି ଆମ ସାମ୍ନାକୁ ଆସିଲା, ଏବଂ ଯେତେବେଳେ ସେ ଅଧିକାରୀଙ୍କୁ ଆମେ ପଚାରିଲୁ ଯେ ଗୋଟିଏ ପୋଷ୍ଟ ଦୁଇଟା ପଦବୀ କିଭଳି, ସେ ସ୍ପଷ୍ଟ ଭାବେ କହିଲେ ସେ ଜାଣନ୍ତି ନାହିଁ ଆଉ କିଏ ଏଠିକି ଟ୍ରାନ୍ସଫର ହେଇକି ଆସିଛନ୍ତି ବା ତାଙ୍କର କେଉଁଠିକି ବଦଳି ହେଇଛି ସେ ବାବଦରେ ସେ ଜାଣନ୍ତି ନାହିଁ। ମନ୍ତ୍ରୀଙ୍କୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜଣେ ଅବସରପ୍ରାପ୍ତ ମୁଖ୍ୟ ଶାସନ ସଚିବ ଆମ ସହିତ ଥିଲେ, ସେ କହୁଥିଲେ ଯେ ଏ ପ୍ରକାର ବଦଳି ନୀତି ଯେତେବେଳେ ଅନୁସରଣ କରାଯାଏ, ଏ ପ୍ରକାର ବଦଳି କରାଯାଏ, ଅନ୍ତତଃ ପକ୍ଷେ ମନ୍ତ୍ରୀଙ୍କ ଜ୍ଞାତସାରରେ ହିଁ ହେଇଥାଏ। ତେଣୁ ମନ୍ତ୍ରୀ ଭଲ ଭାବେ ଜାଣିଥିବେ ଏ ବାବଦରେ କ'ଣ ନିଷ୍ପତ୍ତି ସେ ନେଇଛନ୍ତି, କାହାକୁ ବଦଳି କରିଛନ୍ତି, କାହାକୁ ବଦଳି କରିନାହାନ୍ତି। କିନ୍ତୁ ଯେଉଁ ଉତ୍ତରଟି ମନ୍ତ୍ରୀ ରଖିଲେ ସେଥିରୁ କ'ଣ ସତ୍ୟତା ଆସୁଛି ତାହା ଅନ୍ତତଃ ପକ୍ଷେ ଅନୁସନ୍ଧାନ ସାପେକ୍ଷ ବା ପରବର୍ତ୍ତୀ ସମୟରେ ଏକଥାକୁ ନେଇକି ଚିନ୍ତା କରାଯାଇପାରେ ଯେ ବଦଳି ଯେତେବେଳେ ହେଇଛି ସେତେବେଳେ କ'ଣ ମନ୍ତ୍ରୀ ଜାଣିନାହାନ୍ତି, ମନ୍ତ୍ରୀଙ୍କ ଅଜାଣତରେ ବଦଳି ହେଇଛି କି ନା ବଦଳି କରିଛନ୍ତି ମନ୍ତ୍ରୀ, ଭୁଲବଶତଃ ଏ ପ୍ରକାର ଗୋଟିଏ ଘଟଣା ଘଟିଯାଇଛି ଯାହାକୁ ହୁଏତ କଭରଅପ୍ କରିବା ପାଇଁ ମନ୍ତ୍ରୀ ଚେଷ୍ଟା କରୁଛନ୍ତି। ତେଣୁ ଖସିବାର ଆଉ ଗୋଟିଏ ବାହାନା ହେଇପାରେ ଯେ ନା ସବୁ ଠିକ୍ ଅଛି, ଗୋଟିଏ ବଦଳି ହେଇଛି ବା ଆକୁ କହିକି ସେ ଖସିଯିବାକୁ ଚାହୁଁନାହାନ୍ତି। ତେଣୁ ଯାହା ବି ହେଉ ମନ୍ତ୍ରୀଙ୍କର ଅନିଚ୍ଛାକୃତ ତ୍ରୁଟି ହେଇପାରେ, ଇଚ୍ଛାକୃତ ତ୍ରୁଟି ବି ହେଇପାରେ, କିନ୍ତୁ ବଡ଼ କଥାଟି ହେଉଛି ପ୍ରଶାସନିକ ଚିତ୍ରର ଗୋଟେ ସିଧା ମାନେ କୁହାଯାଇପାରେ ଯେ ଏଭଳି ବି ଚିତ୍ର ରହିଛି ପ୍ରଶାସନିକ ଅବସ୍ଥାରେ, ତାହା ଆମ ସାମ୍ନାକୁ ଆସୁଛି ବା ଗଣମାଧ୍ୟମରେ ଏ ଖବରଟି ଆସୁଛି, ଯେଉଁଥିପାଇଁ ଆମେ ଶୀର୍ଷକଟି ମଧ୍ୟ ରଖିଥିଲୁ ଯେ ଏମିତି ଚାଲିଛି ପ୍ରଶାସନ। ଯେତେବେଳେ ପ୍ରଶାସନିକ ବ୍ୟବସ୍ଥାକୁ ନେଇକି ଆଲୋଚନା ଚାଲୁଛି, ତର୍ଜମା ଚାଲୁଛି, ପ୍ରଶାସନିକ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ସରକାର ବାରମ୍ବାର ଉଦ୍ୟମ କରୁଛନ୍ତି, ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ବିଭାଗୀୟ ଅଫିସରମାନଙ୍କୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦିଆଯାଉଛି ଏବଂ ମନ୍ଥଲି ୱାଇଜ୍ ତାଙ୍କର ରିପୋର୍ଟ ମଗାଯାଉଛି, ସେତେବେଳେ ଯଦି ଏ ପ୍ରକାର ତ୍ରୁଟି ହୁଏ, ଏ ତ୍ରୁଟିକୁ ଅକ୍ଷମଣୀୟ ବୋଲି କୁହାଯିବ କି?